ବହୁ ହଇରାଣ ହରକତ ହେଇଛନ୍ତି। ତଥାପି ଅନ୍ୟକୁ ଆନନ୍ଦ ଦେବା ପାଇଁ, ଅନ୍ୟକୁ ନ୍ୟାୟ ଦେବା ପାଇଁ ସେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଯେଉଁ ଅନୁଭୂତି ରହିଛି, ସେଇ ଅତୀତର ଅନୁଭୂତି ଓ ବର୍ତ୍ତମାନର ଅନୁଭୂତି ଏବଂ ଭବିଷ୍ୟତର ଦୂରଦ୍ରଷ୍ଟା ଭାବରେ ସେ ତାଙ୍କର କବିତା ଗୁଡ଼ିକ ରଚନା କରିଛନ୍ତି। ତାଙ୍କ କବିତାର ଭାଷା ସରଳ, ସାବଲୀଳ, ତାଙ୍କର ଉପମା ଅତ୍ୟନ୍ତ ଉଚ୍ଚକୋଟୀର, ତାଙ୍କର ରୂପକଳ୍ପ ଉଚ୍ଚମାନର। ସେ ଜଣେ ସାର୍ଥକ କବି। କବିତା ଗୋଟିଏ ନାରୀ ଭଳି। ନାରୀକୁ କେବଳ ଅଳଙ୍କାର, ସୁନ୍ଦରୀ ନାରୀ, ମୁଁ କହିବି ସୁନ୍ଦରୀ ନାରୀ, କବିତା ଗୋଟିଏ ସୁନ୍ଦରୀ ନାରୀ। ଗୋଟିଏ ନାରୀକୁ ଅଧିକ ଅଳଙ୍କାର ପିନ୍ଧେଇ ଦେଲେ ତାର ସୌନ୍ଦର୍ଯ୍ୟ।